ବାଲେଶ୍ବରରେ ଗୋଟିଏ ପଟେ କ୍ଷୟକ୍ଷତି ଆକଳନ ଚାଲିଛି ତ ଅନ୍ୟପଟେ ଚାଲିଛି ପୁନରୁଦ୍ଧାର କାମ। ବାତ୍ୟା ପରେ ଲୋକଙ୍କ ଜୀବନ ସ୍ୱାଭାବିକ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। କ୍ୟାମ୍ପ ପକାଇ ସବୁ ତଦାରଖ କରୁଛନ୍ତି ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ବିଶେଷ କରି ବିପନ୍ନଙ୍କୁ କିପରି ଖାଦ୍ୟ ଓ ପାଣି ଯୋଗାଇ ଦିଆଯିବ ତା ଉପରେ ରହିଛି ଫୋକସ୍। ଯୋଗାଯୋଗ ଓ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ଜୋରସୋରରେ କାମ ଚାଲିଛି। ବାତ୍ୟାରେ ମୃତ ମଣ୍ଟୁ ଜେନାଙ୍କ ପରିବାରକୁ ଭେଟି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦେଇଛନ୍ତି ସହାୟତା।
ଘରକୁ ପାନୀୟ ଜଳ ପହଞ୍ଚାଯାଉଛି।
ପ୍ରି ସାଇକ୍ଲୋନ୍ ଆରେଞ୍ଜମେଣ୍ଟସ୍ ବହୁତ ମେଟିକୁଲସଲି ପ୍ଲାନ୍ କରାଯାଇଥିଲା ଓ ଏକ୍ଜିକ୍ୟୁସନ୍ ବି ବହୁତ ଭଲ ଥିଲା। ବର୍ତ୍ତମାନ ଆମେ power restoration, water supply restoration ଉପରେ କଲେକ୍ଟର, ପୁରା ଜିଲ୍ଲା ପ୍ରଶାସନ ଲାଗିଛି। ରିଲିଫ ଡିଷ୍ଟ୍ରିବ୍ୟୁସନ୍, ପ୍ରାୟ 86ଟା ଗାଁରେ ସେ ଷ୍ଟର୍ମ ସର୍ଜ ପାଣି ପଶି ଯାଇଥିଲା, ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାହେଉଛି।
ଆମ ପାଖରେ road clearance party almost Odisha Fire Services 38 teams, କାଲି ସନ୍ଧ୍ୟା ବେଳେ और 10 टीम ବି ଆସିଥିଲେ। Total we have 38 teams. Then R&B and RD ରେ ମିଶିକି about 40 teams ଅଛନ୍ତି। Then ODRAF ରେ 70, sorry, 4 team, NDRF ରେ 9 teams। ତ ସେମାନେ ସମସ୍ତ ଲୋକ ଲାଗିକି ରୋଡ କ୍ଲିୟରେନ୍ସ କାମ ଅଲରେଡ଼ି ଆରମ୍ଭ।
1,10,000 ଟଙ୍କା ସହାୟତା ଦେଇଛନ୍ତି।
କାର୍ଯ୍ୟକ୍ରମ ନେଇକିନା ଆମେ ରଖିବୁ। ଆମ ସ୍ତରରେ ଯାହା କରିବା ପାଇଁ ଆମେ ଚେଷ୍ଟା କରିବୁ। କଲେକ୍ଟରଙ୍କୁ ମଧ୍ୟ କହିବୁ ଯେ what alternative things can be done. ଏମାନେ ସମସ୍ତେ ବସ୍ତିବାଲାଙ୍କୁ ଆମେ ନୂଆ ଜାଗାକୁ ନେବାର ଯେଉଁ ପ୍ରସ୍ତାବ ରହିଛି, ସେଟା ତ୍ୱରାନ୍ୱିତ କରାଯିବା ପାଇଁ MLA କହିଛନ୍ତି।
ବାତ୍ୟାର ତାଣ୍ଡବ ପରେ ବର୍ତ୍ତମାନ ସମୟ ହେଉଛି ପୁନରୁଦ୍ଧାରର। ଆଉ ସେଥିପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ବାଲେଶ୍ୱରରେ ଦୁଇ ଦୁଇ ଜଣ ମନ୍ତ୍ରୀ ଆଉ ବରିଷ୍ଠ ପ୍ରଶାସନିକ ଅଧିକାରୀ ଲାଗି ପଡ଼ିଛନ୍ତି, କିଭଳି ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ପାରିବ ରିଲିଫ୍, ଆଉ ଯେଉଁ କ୍ଷତିଗ୍ରସ୍ତ ହୋଇଛି ତାକୁ ପୁଣି ପୁନର୍ନିର୍ମାଣ କରାଯାଇପାରିବ। ସବୁ ଭିତରେ କିନ୍ତୁ କ୍ଷତି ତ ନିଶ୍ଚିତ ହୋଇଛି, କିନ୍ତୁ ପ୍ରୟାସ ରହିଛି ଯେତେ ଶୀଘ୍ର ହେବ ଏସବୁର ସମାଧାନ କରାଯିବ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।